ଆମେ ହେଲେ କାହାକେ ପ୍ରସ୍ତାବଟା ପକେଇ ପାରମା କେଁ?
ଓହୋ।
ସ୍ୱର୍ଗତ ଅଟଳ ବିହାରୀ ପଣ୍ଡା କେବଳ ଯେ ସଂଳାପକାର ଥିଲେ ତା ନୁହେଁ, ସେ ସିନେମାର
ହଉ କି ନାଇଁ ହଉ, ବୀରର ମା ଦେଖି
ଠିକ୍ କହୁଛୁ ଯେ।
ମୁଖ୍ୟ ଚଳଚ୍ଚିତ୍ର ସନ୍ତୋଷ ନାରାୟଣ ଦାସ, ବାବୁ ଭାଇଜାନ। ସନ୍ତୋଷ ନାରାୟଣ ଦାସ ଶ୍ରେଷ୍ଠ ଚିତ୍ରନାଟ୍ୟ ପାଇଁ ପୁରସ୍କୃତ ହେଉଛନ୍ତି, ଫିଲ୍ମ ବାବୁ ଭାଇଜାନ।
ଅଭିନନ୍ଦନ। ଅନେକ ଗୁଡ଼ିଏ ରାଜ୍ୟ ସମ୍ମାନ ପାଇ ବାବୁ ଭାଇଜାନ ଚର୍ଚ୍ଚାରେ। ଶ୍ରେଷ୍ଠ ଚିତ୍ରନାଟ୍ୟ।
ମନା କରିଥିଲି ଗାମୁଛା ପିନ୍ଧିକିରି କେବେ ସ୍କୁଲକୁ ଆସିବୁନି ବୋଲି। ଆରେ, ଇଏ କଣ? କୋଉଠୁ ଆଣିଲୁ ତୁ?
ଚୋରି କରିଛି।
ଅଭାବ ଆଜି ଅଛି, କାଲି।
ଏବେ
12 ଟଙ୍କା ମିଲ୍ ଶୁଣିକି ଏ ଖୁସି ଯାଉଛି, ଏ କାଳେ କମ୍ପାନୀରୁ ମାଲ ଉଠେଇକି ବିକ୍ରି କରିବ।
ଏବେ ସମୟ ହେଇଛି ଶ୍ରେଷ୍ଠ ଗୀତିକାରଙ୍କୁ ପୁରସ୍କୃତ କରିବାର। ଶ୍ରେଷ୍ଠ ଗୀତିକାର ହେଲେ ଶ୍ରୀଯୁକ୍ତ ପ୍ରଦୀପ୍ତ ନନ୍ଦ, ଗୋଟିଏରେ ଗୋଟିଏ ମନ।
ଯାହାଙ୍କ ଶବ୍ଦ ଓଡ଼ିଆ, ଭାବ ଓଡ଼ିଆ, ସେଇଭଳି ଜଣେ ଗୀତିକାରଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରିତ କରିବୁ।
ଶ୍ରୀଯୁକ୍ତ ପ୍ରଦୀପ୍ତ ନନ୍ଦ, ଯାହାଙ୍କ ବେତାର ନାଟକ ରାଷ୍ଟ୍ରୀୟ ସ୍ତରରେ ପୁରସ୍କୃତ। ସେ ଜଣେ ନାଟ୍ୟକାର ମଧ୍ୟ, ଗୀତିକାର ମଧ୍ୟ। ଆକାଶବାଣୀ ସହିତ ବହୁତ ବର୍ଷରୁ ଜଡ଼ିତ।
ଓଡ଼ିଆ ସ୍ୱର ମହକ ଯାହାଙ୍କ ଶବ୍ଦରୁ ଝରିପଡ଼େ। ଅଭିନନ୍ଦନ ସେଇଭଳି ଜଣେ ଗୀତିକାରଙ୍କୁ, କବିଙ୍କୁ। ଅଭିନନ୍ଦନ ଏବଂ ଶୁଭେଚ୍ଛା ପ୍ରଦୀପ୍ତ ନନ୍ଦଙ୍କୁ। ଶ୍ରେଷ୍ଠ ଗୀତିକାର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସମ୍ମାନିତ ହେଉଛନ୍ତି।
ଏବେ ଶ୍ରେଷ୍ଠ ସମ୍ପାଦନା, ଏଡିଟର, ବେଷ୍ଟ ଏଡିଟର ପୁନୀତ ରାଜ, ଗୋଟିଏରେ ଗୋଟିଏ ମନ।
Editing definitely is a very tough skill, and we are glad Odisha has the finest of them. ବହୁତ ବହୁତ ଅଭିନନ୍ଦନ।
Best editor, 31st State Film Award, Puneet Raj, ଗୋଟିଏରେ ଗୋଟିଏ ମନ।
ଆରେ, କେତେବେଳେ ଆସିଲ?
ସାର୍, ଆପଣ ବହୁତ ଡିଷ୍ଟର୍ବ ଅଛନ୍ତି।
ପଚାରୁଛ?
କନଫର୍ମ। କୁହନ୍ତୁ, କାହିଁକି ଡାକିଥିଲେ?
ଗୁଡ଼ାଏ କଥା, ବହୁତ।
ରାଜୁ ମିଶ୍ରଙ୍କର ଶେଷ ଚଳଚ୍ଚିତ୍ର ତାଙ୍କ ନିର୍ଦ୍ଦେଶନାରେ। ଏବେ ଶ୍ରେଷ୍ଠ ଚିତ୍ରଗ୍ରହଣ, ବେଷ୍ଟ ସିନେମାଟୋଗ୍ରାଫର, ରବୀନ୍ଦ୍ର ବେହେରା, ବାବୁ ଭାଇଜାନ।
Yet another extremely talented guy of the industry. ଅନେକ ସମ୍ମାନରେ ସମ୍ମାନିତ ଆଜି ଶ୍ରେଷ୍ଠ ଚିତ୍ରଗ୍ରହଣ ପାଇଁ ଫିଲ୍ମ ବାବୁ ଭାଇଜାନ। ରବି ଭାଇଙ୍କୁ ବହୁତ ବହୁତ ଅଭିନନ୍ଦନ। ଭବିଷ୍ୟତରେ ଏମିତି ଅନେକ ସମ୍ମାନ ମିଳୁ। ତେବେ ଆଜିର ସମ୍ମାନ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ।
ହିରୋଗିରି ଦେଖାଉଛୁ, ବହୁତ ହାତ ଉଠଉଛୁ ତ।
ମୁଁ ହାତ ନ ଉଠେଇଥିଲେ ସେ ତତେ ଉଠେଇ ନେଇଥାନ୍ତା। ଜୀବନରେ ପ୍ରଥମ ଥର ତୋ ପାଇଁ ହାତ ଉଠେଇଲି।
ଜୀବନ ଯାକ ଜଗିକି ରହିବୁ?
ମୁଁ ତା ଟଙ୍କା ତାକୁ ଫେରେଇବି ବୋଲି କହିଦେଇଛି।
କେତେ ଜଣଙ୍କ ଟଙ୍କା ସୁଝିବୁ ତୁ? ନିକା କରିବୁ ମୋ ସାଙ୍ଗରେ?
ଏବେ କରିବୁ? ହଁ।
ଏବେ ଶବ୍ଦ ଗ୍ରହଣ ପାଇଁ ଆମେ ଯେଉଁ ପୁରସ୍କାର ଘୋଷଣା କରିଥିଲୁ,